ବାଲେଶ୍ୱର ସମେତ ଚାରି ଜିଲ୍ଲା ସହଯୋଗରେ ଗତ 31 ତାରିଖରୁ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଚାଲିଥିବା ପାଞ୍ଚଦିନିଆ ଉତ୍ସବ ଉତ୍ତର ଓଡ଼ିଶା ମଙ୍ଗଳବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାର ଉତ୍ସବକୁ ଶହୀଦ ବାଘ ଯତୀନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ଉତ୍ସବ କମିଟିର ସଭାପତି ଶିଳ୍ପ ଉଦ୍ୟୋଗୀ ସଂଗ୍ରାମ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାରି ଜିଲ୍ଲାକୁ ଏକତ୍ରୀକରଣ କରିବା ଲକ୍ଷ୍ୟରେ ଅନୁଷ୍ଠିତ ଏହି ଉତ୍ସବ ଆଗାମୀ ଦିନରେ ମହାଦ୍ରୁମ ଭାବେ ଉଭା ହେବ ବୋଲି କହିଥିଲେ। କେବଳ କଳା, ସାହିତ୍ୟ ଓ ସଂସ୍କୃତି ନୁହେଁ, ବରଂ ବିକାଶ ଧାରାକୁ ଆଗକୁ ନେବାରେ ଏହା ବିଶେଷ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ତେବେ ଚାରି ଜିଲ୍ଲାର ଶିଳ୍ପାୟନ, ରେଳ ଚଳାଚଳ ଓ ପ୍ରସ୍ତାବିତ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ର କାର୍ଯ୍ୟକ୍ଷମକୁ ପ୍ରାଥମିକତା ଦେବାକୁ ଶ୍ରୀ ଟୁଡୁ କମିଟି କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ତଥା ଶିଳ୍ପ ଉଦ୍ୟୋଗୀ ନବଜ୍ୟୋତି ପଟ୍ଟନାୟକ ଚାରି ଜିଲ୍ଲାର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ଉତ୍ସବ ଆଗାମୀ ଦିନରେ ଉତ୍ତର ଓଡ଼ିଶାର ସାମୂହିକ ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଆଶା ପ୍ରକାଶ କରିଥିଲେ। ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ବିଶିଷ୍ଟ ଉଦ୍ୟୋଗୀ ତଥା ଫାଲକନ ମେରାଇନ୍ର ପ୍ରତିଷ୍ଠାତା ସମାଜସେବୀ ତାରାରଞ୍ଜନ ପଟ୍ଟନାୟକ, ନିହାରିକା ଏଜୁକେସନ୍ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ତଥା ବାଲେଶ୍ୱର ପୌରପାଳିକାର କାଉନସିଲର ମିତା ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ସୁଜିତ ଦେବ, ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ମୋନାଲିସା ଲେଙ୍କା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ସବ ଉତ୍ତର ଓଡ଼ିଶା ଭବିଷ୍ୟତରେ ବିକାଶର ବାର୍ତ୍ତାବହ ହେବ ବୋଲି କହିଥିଲେ। ଆଗାମୀ ଦିନରେ ଚାରି ଜିଲ୍ଲାର ବିକାଶ ପାଇଁ ଏହି ଉତ୍ସବ କମିଟି ସ୍ୱତନ୍ତ୍ର ଅଭିଯାନ ଜାରି ରଖିବା ନେଇ ସେମାନେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ବିଶିଷ୍ଟ ଉଦ୍ୟୋଗୀ ତଥା ଫାଲକନ ମେରାଇନ୍ର ପ୍ରତିଷ୍ଠାତା ଶ୍ରୀ ପଟ୍ଟନାୟକ, ଉତ୍ତମ ମହାନ୍ତି ଓ ସ୍ୱର୍ଗତ ହିମାଂଶୁ ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ଏଥିସହିତ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ତରୁଣ ଚାଟାର୍ଜୀ, ଲଲାଟେନ୍ଦୁ ମହାନ୍ତି, ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବ କମିଟିର ଉପାଧ୍ୟକ୍ଷ ଆଶିଷ ଘୋଷ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପୂର୍ବରୁ ସ୍ଥାନୀୟ କଳାକାରଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଭା ପରେ ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀ ବିନୋଦ ରାଠୋର ଓ ସାଥୀଙ୍କ ସଙ୍ଗୀତ ବିଚିତ୍ରାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ଉପଭୋଗ କରିଥିଲେ।
ସମ୍ମାନୀୟ ଅତିଥିବୃନ୍ଦ ମାନଙ୍କୁ ମୋର ନମସ୍କାର। ମୋ ସମ୍ମୁଖରେ ବସିଥିବା ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମିଡ଼ିଆ ଭାଇମାନେ ମାନଙ୍କୁ ମୋର ନମସ୍କାର। ଉତ୍ତର ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କୁ ମୋର ନମସ୍କାର। ମୋତେ ଆଜି ନିମନ୍ତ୍ରଣ କରିଥିବାରୁ ଉତ୍ତର ଓଡ଼ିଶାର ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଆନ୍ତରିକ ଅଭିନନ୍ଦନ। ସମସ୍ତେ ଉତ୍ତର ଓଡ଼ିଶା ଏଭଳି ଏକ ଆୟୋଜନ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଚାରୋଟି ଜିଲ୍ଲାକୁ ନେଇ ଏ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଉତ୍ତର ଓଡ଼ିଶା ସବୁଦିନ ପାଇଁ ରହୁ, ସବୁଦିନ ପାଇଁ ଏ ଉତ୍ତର ଓଡ଼ିଶାର ଉନ୍ନତି ହଉ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି। ଏତିକି କହିବାରୁ ଅତ୍ୟନ୍ତ ଜୟ ହିନ୍ଦ।
ଆମେ ଏଇଟା କହିବା, ଆମେ ହଠାତ୍ ତାକୁ ପ୍ରୟାସ କରିଥିଲେ ଯେ ଉତ୍ସବ ଉତ୍ତର ଓଡ଼ିଶା ଚାରିଟି ଜିଲ୍ଲାକୁ ନେଇ କରିବା ଏବଂ ବାଲେଶ୍ୱରର ଛୋଟ ଛୋଟ ପିଲାଙ୍କର ପ୍ରତିଭାକୁ ମଧ୍ୟ ଦେଖାଇବା। ତାହା ଥିଲା ଚେସ୍, ନୃତ୍ୟ, ଡ୍ରଇଂ, ଡିବେଟ୍, କୁଇଜ୍ ଏବଂ ଚାରିଟି ଜିଲ୍ଲାର ଖାଦ୍ୟ, ଚାରିଟି ଜିଲ୍ଲାର ସଂସ୍କୃତି। ପ୍ରତ୍ୟେକ ଦିନ ଚାରୋଟି ଲୋକଙ୍କର ନାମ ଆମେ ମଞ୍ଚରେ ପ୍ରତିଷ୍ଠା କରିଥିଲୁ। ସେଇଭଳି ତାଙ୍କର ମାନ୍ୟଗଣ୍ୟ ବ୍ୟକ୍ତି ଫକୀରମୋହନ ସେନାପତି ବାଲେଶ୍ୱର, ତାଙ୍କ ପାଇଁ ଟକ୍ ଶୋ ହେଇଥିଲା। ସେଇଭଳି ଚାରୋଟି ଜିଲ୍ଲାର ମଧ୍ୟ ହେଇଥିଲା। ଲକ୍ଷ ଲକ୍ଷ ଲୋକ ଆନନ୍ଦ କଲେ ଯେ ଚାରୋଟି ଜିଲ୍ଲାକୁ ମିଶ୍ରଣ କଲେ। ସବୁ ନେତୃବୃନ୍ଦ ଆସିକି ବି ଆମକୁ ସାବାସୀ ଦେଲେ ଯେ ତୁମେ ଚାରୋଟି ଜିଲ୍ଲାକୁ ମିଶ୍ରଣ କରିଛ, ଯେଠିକି ଆମର ପାହାଡ଼ ଅଛି, ସମୁଦ୍ର ଅଛି, ଖଣି ଅଛି, ଆମ ପାଖରେ ସବୁ ଅଛି। ସେଟା ମନ୍ତବ୍ୟ ଦେଲେ। ଆମେ ତାକୁ ଏକତ୍ରିତ କଲୁ। ଆପଣମାନଙ୍କ ଜରିଆରେ ଆମେ ଚାରିଟି ଜିଲ୍ଲାକୁ ଅନୁରୋଧ କରୁଛୁ, ଆସନ୍ତୁ ଭାଇମାନେ, ଉତ୍ସବ ଉତ୍ତର ଓଡ଼ିଶା ସିନା ନାଁ ଦେଇଛେ, ଆମେ ଉତ୍ତର ଓଡ଼ିଶାକୁ ଏକ କରିବା ଏବଂ ଉତ୍ତର ଓଡ଼ିଶାକୁ ବିକାଶ କରିବା। ଆମେ ଭାଇଚାରାରେ ସମସ୍ତେ ଜୀବନଯାପନ କରିବା।
ଆମର ଉତ୍ତର ଓଡ଼ିଶା ଯେଉଁ ଓଡ଼ିଶାର ସବୁଠାରୁ ନିମ୍ନରେ ଥିବା, ମାନେ ସବୁଠାରୁ ନିମ୍ନ ମାନେ ହେଉଛି ଆପଣଙ୍କର ଫାଇନାନ୍ସିଆଲ ହେଉ ବା ଉନ୍ନତିରେ ହେଉ, ଯେଉଁ ନିମ୍ନରେ ଥିବା ଚାରୋଟି ଜିଲ୍ଲାକୁ ନେଇକି ଉତ୍ସବ ଉତ୍ତର ଓଡ଼ିଶାର ଏକ ଆୟୋଜନ କରାଯାଇଛି। ଉତ୍ସବ ଉତ୍ତର ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମହତ୍ ଉଦ୍ଦେଶ୍ୟ ହେଉଛି ଯେ ଆମ ଚାରି ଜିଲ୍ଲାକୁ କେମିତି ଆମେ ଓଡ଼ିଶାରେ ଅଗ୍ରଣୀ ଜିଲ୍ଲା ଭାବରେ ଏବଂ ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରୁ ଉତ୍ତର ଓଡ଼ିଶାରେ ଚାରୋଟି ଜିଲ୍ଲାକୁ ବହୁ ଅଗ୍ରଣୀରେ ନେଇ ଆଗକୁ ଆଗେଇ ପାରିବା, ଏହା ହେଉଛି ମେନ୍ ଉଦ୍ଦେଶ୍ୟ। ଆର ମହତ୍ଵ ଉଦ୍ଦେଶ୍ୟ ଏଇଆ ଯେ ଆମେ ଉତ୍ସବ ଉତ୍ତର ଓଡ଼ିଶା ମାଧ୍ୟମରେ ଚାରି ଜିଲ୍ଲାକୁ ବାନ୍ଧି ରଖିବୁ। ଖାଲି ସେତିକି ନୁହଁ, ଯେଉଁଟା ଆପଣ କହିଲେ, ଇଏ 5 ଦିନର କାର୍ଯ୍ୟକ୍ରମ ଥିଲା ଏବଂ ଏଇ ଚାରୋଟି ଜିଲ୍ଲାରେ ଯେଉଁମାନେ ମହାପୁରୁଷ ଥିଲେ ଏବଂ ଚାରୋଟି ଜିଲ୍ଲାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ କେମିତି ଆମେ ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ସମୟରେ ଆମେ ସମସ୍ତଙ୍କ ଲୋକଲୋଚନକୁ ଆଣିପାରିବୁ, ସେ ପାଇଁ ପ୍ରତ୍ୟେକ ଦିନ ଆମେ ସେଇ ମହାପୁରୁଷଙ୍କ ନାମରେ ଏହା ପାଳନ କରାଯାଉଥିଲା।
ସମସ୍ତେ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ। 5 ବର୍ଷ 5 ଦିନ ଧରି ଯେଉଁ ଉତ୍ସବ ଉତ୍ତର ଓଡ଼ିଶା ଚାଲିଥିଲା, ଆପଣ ତାକୁ ଖୁବ୍ ସୁନ୍ଦର ଢଙ୍ଗରେ ଆପଣ ମିଡ଼ିଆ କଭରେଜ କରିଛନ୍ତି ଏବଂ ଏ ଯେଉଁ ପରିକଳ୍ପନା ଉତ୍ତର ଓଡ଼ିଶାର ଚାରିଟା ଜିଲ୍ଲାକୁ ନେଇ ପ୍ରଥମ ଥର ହେଇଛି, ଯାହା ଆମର ପରିକଳ୍ପନା ଥିଲା ତାକୁ ଠିକ୍ ଢଙ୍ଗରେ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଆସନ୍ତା ବର୍ଷକୁ ଏହାର ରୂପ ଆହୁରି ବଡ଼ ହେବ। ସେତେବେଳେ 2 ବର୍ଷରେ ହେଇଯାଇଥିବ। ଦ୍ୱିତୀୟ ସଂସ୍କରଣରେ ଆମେ ଉତ୍ତର ଓଡ଼ିଶା ଉତ୍ସବକୁ ଭଲ ଢଙ୍ଗରେ ନେବୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ।